କୋହଲି ବାହିନୀର କଙ୍ଗାରୁ ଶିକାର। ଲଣ୍ଡନ ଓଭାଲ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆକୁ ରୋମାଞ୍ଚକର ଭାବରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 353 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଦଳ 316 ରନ୍ କରିବାରେ ସକ୍ଷମ ହୋଇଛି। ମ୍ୟାଚ୍ର ଶେଷ ବଲ୍ରେ ଅଷ୍ଟ୍ରେଲିଆ ଏହାର ଶେଷ ୱିକେଟ୍ ହରାଇଛି। ଫଳରେ ଭାରତ 36 ରନ୍ରେ ମ୍ୟାଚ୍ ଜିତି ନେଇଛି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ୟୁଜବେନ୍ଦ୍ର ଚହଲଙ୍କୁ ଦୁଇଟି ୱିକେଟ୍ ମିଳିଛି। ଭାରତୀୟ ଖେଳାଳି ଚମତ୍କାର ଫିଲ୍ଡିଂ ମଧ୍ୟ କରିଥିଲେ। ଅଷ୍ଟ୍ରେଲିଆର ଦୁଇ ଜଣ ଖେଳାଳିଙ୍କୁ ରନ୍ ଆଉଟ୍ କରାଯାଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 69 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର 56, ଆଲେକ୍ସ କାରି ଅପରାଜିତ 55 ରନ୍ କରିଥିଲେ। ପୂର୍ବରୁ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଗରେ ବିଶାଳ ସ୍କୋର ଦେଇଥିଲା। ଭାରତ 50 ଓଭରରେ 5 ୱିକେଟ୍ ହରାଇ କରିଥିଲା 352 ରନ୍। ପ୍ରଥମ 5 ଓଭର ଧୀମା ରହିଥିଲେ ମଧ୍ୟ ତାପରେ ଆକ୍ରମଣାତ୍ମକ ମୋଡକୁ ଆସିଥିଲେ ଦୁଇ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶିଖର ଧାୱନ। ଉଭୟ ଦମଦାର ବ୍ୟାଟିଂ କରି ଭାରତୀୟ ଦଳକୁ ଭଲ ଆରମ୍ଭ ଦେଇଥିଲେ। ଦୁଇ ଓପନର 127 ରନ୍ର ଦୃଢ଼ ମୂଳଦୁଆ ଠିଆ କରିଥିଲେ। ରୋହିତ 70 ବଲ୍ରେ 57 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ପଡ଼ିଆକୁ ଆସିଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ଅନ୍ୟପଟେ ଶିଖର ଧାୱନ ମଧ୍ୟ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଧାୱନ ନିଜ କ୍ୟାରିୟରର ସପ୍ତଦଶ ଶତକ ହାସଲ କରିଛନ୍ତି। କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଦର୍ଶନୀୟ 82 ରନ୍ କରିଥିଲେ। ଭାରତୀୟ ଇନିଂସର ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା, ଧୋନି ଏବଂ ଲୋକେଶ ରାହୁଲ ଧୂଆଁଧାର ବ୍ୟାଟିଂ କରିବା ଯୋଗୁଁ ସ୍କୋର 350 ଟପିଥିଲା। ହାର୍ଦ୍ଦିକ ମାତ୍ର 27 ବଲ୍ରୁ ଚାରିଟି ଚୌକା, ତିନିଟି ଛକା ସହାୟତାରେ 48 ରନ୍ କରିଥିଲେ। ଲୋକେଶ ରାହୁଲ ତିନିଟି ବଲ୍ରୁ ଗୋଟିଏ ଚୌକା, ଗୋଟିଏ ଛକା ସହାୟତାରେ 11 ରନ୍ କରିଥିଲେ। 117 ରନ୍ର ଇନିଂସ ପାଇଁ ଧାୱନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଚଳିତ ବିଶ୍ୱକପ୍ରେ ଏହା ଭାରତର ଲଗାତାର ଦ୍ୱିତୀୟ ବିଜୟ। ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ଏବଂ ଏ ବିଜୟ ସହିତ ଭାରତ ସିଧାସଳଖ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଲମ୍ଫ ମାରିଛି। ଏକରେ ନ୍ୟୁଜିଲାଣ୍ଡ, ଦୁଇରେ ଇଂଲଣ୍ଡ ଏବଂ ତିନିରେ ବର୍ତ୍ତମାନ ଭାରତ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଆସନ୍ତା ଗୁରୁବାର ଦିନ ନ୍ୟୁଜିଲାଣ୍ଡ ସହିତ ଭାରତର ମୁକାବିଲା ଅଛି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଏହି ଦୁଇଟି ଦଳ ନ୍ୟୁଜିଲାଣ୍ଡ ଏବଂ ଭାରତ ଅପରାଜୟ ଅଛନ୍ତି। ତେଣୁ ଗୁରୁବାର ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା। କିନ୍ତୁ ଗତକାଲି ଯେମିତି ଓଭାଲରେ କଙ୍ଗାରୁ ଶିକାର କରାଗଲା, ତାହା ଚମତ୍କାର ଥିଲା ବୋଲି କୁହାଯାଉଛି। 2015 ସେମିଫାଇନାଲର ବଦଲା ନେଇଛି ଭାରତ ଅଷ୍ଟ୍ରେଲିଆ ଠାରୁ ଏବଂ 1999 ପରଠାରୁ 2019 ପର୍ଯ୍ୟନ୍ତ ବା ଦୀର୍ଘ 20 ବର୍ଷ ଧରି ବିଶ୍ୱକପ୍ରେ ପଛରେ ବ୍ୟାଟିଂ କରି କେବେ ହାରିନଥିବା ଅଷ୍ଟ୍ରେଲିଆ ଶେଷରେ ପରାଜୟର ମୁହଁ ଦେଖିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଷ୍ଟ୍ରେଲିଆ ବିରୋଧରେ ଗତକାଲି ଭାରତ କରିଥିବା 352 ରନ୍ ହେଉଛି ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ରେ ଯେକୌଣସି ଦଳ ପାଇଁ ସର୍ବୋଚ୍ଚ ସ୍କୋର, ଦଳୀୟ ସ୍କୋର। ଏତିକି ରନ୍ ଅଷ୍ଟ୍ରେଲିଆ ବିପକ୍ଷରେ କେହି କରିନଥିଲେ। ଏବଂ ଏ ବିଜୟ ସହିତ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ବିଶ୍ୱକପ୍ ବିଜୟ ପାଇଛି। ପାଞ୍ଚ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଡିଫେଣ୍ଡିଂ ଚାମ୍ପିୟନ, ଗତ ସଂସ୍କରଣର 2015ର ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଭାରତ ବିଶ୍ୱକପ୍ରେ ସତର୍କ ଘଣ୍ଟି ଦେଇଛି ଏବଂ ଅନ୍ୟତମ ଦୃଢ଼ ଦାବିଦାର ଭାବରେ ବିଶ୍ୱକପ୍ରେ ଉଭା ହୋଇଛି ଭାରତ। ଗତକାଲି ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଆରମ୍ଭରୁ ଆକ୍ରମଣାତ୍ମକ ନ ହୋଇ ୱିକେଟ୍ ରଖିବା ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। 5 ଓଭରରେ 17 ରନ୍, 10 ଓଭରରେ 44 ରନ୍। ଧୀରେ ସୁସ୍ଥେ ଦେଖି ଚାହିଁ ବ୍ୟାଟିଂ ଆରମ୍ଭ କରିଥିଲା ଦଳ, କିନ୍ତୁ ତାପରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ପାଇଁ ପଠାଇ ଗୋଟେ ନୂଆ ରଣନୀତି କରାଯାଇଥିଲା, ଯାହା ସଫଳ ହେଲା। ତାପରେ ଧୋନି, ଲୋକେଶ ରାହୁଲ ଅଳ୍ପ ବଲ୍ ଖେଳିଥିଲେ ମଧ୍ୟ ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ। ଦଳ 352 ରନ୍ କରିଥିଲା। ଅଷ୍ଟ୍ରେଲିଆ ମଧ୍ୟ ଭାରତ ପରି ଦେଖି ଚାହିଁ ଆରମ୍ଭ କରିଥିଲା, ୱିକେଟ୍ ପତନ ହେବା ପାଇଁ ଦେଇନଥିଲା। ଡେଭିଡ୍ ୱାର୍ଣ୍ଣର ଏବଂ ଆରୋନ୍ ଫିଞ୍ଚ ଜଗି ରଖି ବ୍ୟାଟିଂ କରୁଥିଲେ ଏବଂ ସମୟ ଆସିବା ସହିତ ସେମାନେ ରନ୍ ଗତି ବଢ଼ାଇବା ପାଇଁ ଉଦ୍ୟମ କରିଥିଲେ ସତ, କିନ୍ତୁ ଯେଉଁ ରନ୍ ହାର ଥିଲା ଓଭର ପିଛା 10ରୁ ଅଧିକ, ତାକୁ ଧରି ରଖିବାରେ ସକ୍ଷମ ହୋଇନଥିଲେ। ଚାପଗ୍ରସ୍ତ ହୋଇଥିଲା ଅଷ୍ଟ୍ରେଲିଆ ଦଳ। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଆଲେକ୍ସ କାରି ଏଇ ଦୁଇ ଜଣ ଦ୍ରୁତ ବ୍ୟାଟିଂ କରି ଗୋଟିଏ ସମୟରେ ଭୟ ସୃଷ୍ଟି କରିଥିଲେ ଯେ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାର। କିନ୍ତୁ ଯେଉଁ ରନ୍ର ପାହାଡ଼ ଠିଆ କରାଯାଇଥିଲା, ତାକୁ ଛୁଇଁବା ଅଷ୍ଟ୍ରେଲିଆ ପାଇଁ ସମ୍ଭବ ହୋଇନଥିଲା। ଏବଂ ଏଥରକୁ ମିଶାଇଲେ ଲଗାତାର ଭାବରେ ଏହି ବିଶ୍ୱକପ୍ରେ ଦେଖିବା ପାଇଁ ମିଳିଛି ଯେ 300ରୁ ଅଧିକ ରନ୍ ଟାର୍ଗେଟକୁ ପିଛା କରି କୌଣସି ଦଳ ଛୁଇଁବା ସମ୍ଭବପର ହେଇନି। ଅର୍ଥାତ୍ ପ୍ରଥମ ଦଳ ଯଦି 300ରୁ ଅଧିକ ରନ୍ ଟାର୍ଗେଟ ଦେଉଛି, ତାହେଲେ ବିଜୟ ଲାଭ କରୁଛି। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 300 ରନ୍ରୁ ଅଧିକ ରନ୍ର ଚେଜ୍ କରିବା ବା ପିଛା କରିବା ଦେଖିବାକୁ ମିଳିନାହିଁ।
ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ 50ତମ ବିଜୟ ପାଇଛି, ଦିନିକିଆ ବିଜୟ ପାଇଛି ଟିମ୍ ଇଣ୍ଡିଆ। ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା ମଧ୍ୟ 2000 ରନ୍ କରିଛନ୍ତି।